ଉଦ୍ଧବଙ୍କ ଏସିଡ୍ ଟେଷ୍ଟ। ଆସନ୍ତାକାଲି ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ। ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଧାନସଭା ସଚିବଙ୍କୁ ରାଜ୍ୟପାଳଙ୍କ ଚିଠି। ଆସ୍ଥା ଭୋଟର ସମ୍ମୁଖୀନ ହେବେ ଉଦ୍ଧବ ଠାକରେ। ସେପଟେ ମୁମ୍ବାଇ ଯିବା ପୂର୍ବରୁ ଗୁଆହାଟୀରେ ମା କାମାକ୍ଷା ଦେବୀ ମନ୍ଦିରରେ ସିନ୍ଦେ ଗୋଷ୍ଠୀଙ୍କ ପୂଜାର୍ଚ୍ଚନା। ରାଜ୍ୟରେ 150 ପାର ହେଲା କରୋନା ପଜିଟିଭ୍। ଦିନକରେ 161 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 95, ସ୍ଥାନୀୟ ଅଞ୍ଚଳରୁ 66 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 60, କଟକରୁ 32 ଆକ୍ରାନ୍ତ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣା ତଦନ୍ତ ପାଇଁ ବଲାଙ୍ଗୀର ମେଡିକାଲ କଲେଜରେ ପହଞ୍ଚିଲା 3 ଜଣିଆ NHRC team. Medical college dean, hostel warden, ସହପାଠୀଙ୍କୁ ହେବ ପଚରାଉଚରା। ସବୁ ବିଭାଗର ଏଚ୍ଓଡି, ଅନ୍ୟ କର୍ମକର୍ତ୍ତାଙ୍କୁ ବି ହୋଇପାରେ ଜେରା। ଆଜି ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହିତ ବୈଠକ କରିବେ ମୁଖ୍ୟମନ୍ତ୍ରୀ ଆଣ୍ଡ ଟିମ୍। କରିବେ ଉଦ୍ୟୋଗ ପାଇଁ ଥିବା ସୁଯୋଗ ଏବଂ ସୁବିଧା କଥା। ବିଶେଷଜ୍ଞ କହିଲେ, ରାଜ୍ୟରେ ରହିଛି ଭଲ ଭିତ୍ତିଭୂମି, ଅଧିକ ନିବେଶ ଆଶା। ବିଧାନସଭା ପରିଚାଳନା ପାଇଁ ଆଜି ବସୁଛି ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଜୁଲାଇ 2ରୁ ଆରମ୍ଭ ହେଉଛି ଅଧିବେଶନ। ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ ଚାଲିବ କୋଭିଡ ଟେଷ୍ଟ। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ନୂଆ ରୂପରେ ଝଟକିଲେ ମହାପ୍ରଭୁ। ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଲାଗି ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 40 ପ୍ଲାଟୁନ୍ ଫୋର୍ସ ମୁତୟନ।